ଶୁଭ ସକାଳ, ଜୟ ଜଗନ୍ନାଥ। ସମସ୍ତେ ଭଲରେ। ଆଜି ସକାଳୁ ଦେଖନ୍ତୁ ଆମର, ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ସବୁ ରୋଷେଇବାସ କରିସାରିଲିଣି। ଆଉ ମୋ ପୁଅ ବି ଖାଇବାକୁ ବାହାରିଲାଣି। ମୁଁ ଭାତ ବାଢ଼ୁଛି। ଆଜି କ'ଣ କ'ଣ ସବୁ ରୋଷେଇ କରିଛି। ଆଉ ମୋ ଚ୍ୟାନେଲକୁ କେତେ ଜଣ ଦେଖୁଛନ୍ତି, କେତେ ଜଣ ଦେଖୁନାହାନ୍ତି, ଆଉ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆମ ଚ୍ୟାନେଲ୍ ଭଲ ଲାଗୁଛି କି ନାହିଁ ମୁଁ ଆପଣମାନଙ୍କୁ କହିପାରିବିନି। ଆଉ ଆମେ ଗରିବ ଘର ବୋଲି ଆମକୁ ବେଶୀ ଲାଇକ୍ ସେଥିପାଇଁ କେହି କରୁନାହାନ୍ତି। ଆଉ ଯେଉଁମାନଙ୍କୁ ଭଲ ପାଉଛନ୍ତି ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଖାଲି ଭଲ ଭଲ ଲୋକ ଦେଖିକି କରିବେ ସେଇଟା ତ ନୁହଁ। ସମସ୍ତଙ୍କ ଆମେ ବି ବହୁତ ଲୋକଙ୍କର ଦେଖୁଛୁ, ଆମେ ବି ଲାଇକ୍ କରୁଛୁ, ଆମେ ବି ସବସ୍କ୍ରାଇବ୍ କରୁଛୁ। ଆଉ ଆମ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଖରାପ କମେଣ୍ଟ କେହି ଦିଅନ୍ତୁନି। ଆଉ ଦେଖନ୍ତୁ ଆମ ଚ୍ୟାନେଲ୍ ସବୁଦିନ ଅଳ୍ପ ଯେତିକି ମୁଁ ଛାଡ଼ୁଛି, ଆଉ ଅଳ୍ପ ବହୁତ ସମସ୍ତେ ଦେଖନ୍ତୁ। ରୋଷେଇ କରିଛି ଆଜି, ପନିର ତରକାରୀ ହେଇଛି, ଆଉ ପାମ୍ପଡ଼ ଛାଣିଛି, ସଜନା ଛୁଇଁ ଆଳୁ ମସଲା ଦେଇ ଭାଜିଛି, ଭାତ। ମୋ ପୁଅ ଖାଇ ବସିଛି। ଆଉ ଏଇ ଦେଖନ୍ତୁ ସକାଳୁ ସକାଳୁ ଆମର ଆଉ ଆମିଷ ତ ହେଉନି ଆଜି। ତାପରେ ଗୁରୁବାର, ଆମର ଶ୍ରାବଣ ମାସ ପାଇଁ ଆମେ ଆଇଁଷ ଘରେ ପଶୁନି।